ଅଲିଉଡ ଇଣ୍ଡଷ୍ଟ୍ରିରୁ ଗୋଟେ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି ଆଜ୍ଞା। ପ୍ରଥା ମୁଭି, ଯେଉଁଟାକି ସ୍ୱରାଜ ବାରିକଙ୍କ ଦ୍ୱାରା ନିର୍ମିତ ପ୍ରଥା ମୁଭି ପେନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି ଆଜ୍ଞା। ଓଡ଼ିଆରେ ଆସିବାକୁ ଯାଉଛି, ବେଙ୍ଗଲୀରେ ଆସିବାକୁ ଯାଉଛି, ହିନ୍ଦୀରେ ଆସିବାକୁ ଯାଉଛି ଏବଂ ତା ସହିତ ତେଲୁଗୁରେ ଆସିବାକୁ ଯାଉଛି ମଧ୍ୟ ଡିସ୍କସନ୍ ଚାଲିଛି। ଆପଣମାନେ ଜାଣିଥିବେ, ମୈତ୍ରୀ ମୁଭି ମେକର୍ସ ଯେଉଁ ଥାଏ ନା, ପୁଷ୍ପା ମୁଭିକୁ ଯିଏ ରିଲିଜ୍ କରିଥିଲା, ପୁଷ୍ପା 2 ମଧ୍ୟ କୁକିଜ୍ ଚାଲିଛି। ତ ସେଇ ମୁଭି ମେକର୍ସରେ ରିଲିଜ୍ କରିବାକୁ ଯାଉଛି ଓଡ଼ିଆ ମୁଭି ପ୍ରଥା ଆଜ୍ଞା। ଅଲରେଡ଼ି ଓଡ଼ିଆରେ ଡବିଂ କମ୍ପ୍ଲିଟ୍ ହେଇସାରିଛି, ହିନ୍ଦୀ, ବେଙ୍ଗଲୀ ଆଣ୍ଡ ତେଲୁଗୁ ପାଇଁକି ପ୍ରିପାରେସନ୍ ଚାଲିଛି ଆଜ୍ଞା। ଏଇଟା ବହୁତ ହି ଜବରଦସ୍ତ ନ୍ୟୁଜ୍ ଆମ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ରିସେଣ୍ଟଲି ଓଡ଼ିଆ ଇଣ୍ଡଷ୍ଟ୍ରିରୁ କିଛି ମୁଭି ବାହାରିଲାଣି ଯେଉଁଟାକି ପେନ୍ ଇଣ୍ଡିଆ ଲେବୁଲର ମୁଭି ଏବଂ ଆମ ରାଜ୍ୟର ନାଁ ସାରା ଦେଶରେ ପରିଚୟ ଲାଭ କରୁଛି ଆଜ୍ଞା। ସାରା ଭାରତରେ ଯେଉଁ 10-12ଟି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ତା ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନେ ଥିଲା 3-4 ନମ୍ବରରେ ଥିଲା, କିନ୍ତୁ ବିଗତ 4-5 ବର୍ଷର କଥା ଆଜ୍ଞା, ବହୁତ ଡାଉନ୍ ପରିସ୍ଥିତିରେ ଥିଲା, ଯେମିତିକି 7-8 ନମ୍ବରକୁ ଖସି ଯାଇଥିଲା। କିନ୍ତୁ ଆଜ୍ଞା କିଛି ମୁଭି ଦ୍ୱାରା ଏବେ 4-5 ନମ୍ବରକୁ ଆସିଛି ଏବଂ ହୋପ୍ କରିବି କି ଆଗାମୀ ବର୍ଷେ 2 ବର୍ଷ ଭିତରେ 2-3 ନମ୍ବରରେ ରହିବ ଏବଂ ବଲିଉଡ, ଟଲିଉଡ, ଅଲିଉଡ ଏମିତି ପୁରା ସିମିଲାର ରହିବ ଏବଂ ସମସ୍ତେ ରାଜ କରିବେ ଏବଂ ଆମର ଗର୍ବ ଆଉ ଗୌରବ ଉତ୍ଫୁଲ୍ଲିତ ହେବ ସାରା ଦେଶରେ ଆଜ୍ଞା। ପ୍ରଥା ମୁଭି ଗୋଟେ ୟୁନିକ୍ କ୍ୟାରେକ୍ଟରରେ ସ୍ୱରାଜ ବାରିକ ଅବତୀର୍ଣ୍ଣ କରୁଛନ୍ତି। ଚୁଟି ରଖିଛନ୍ତି ଏଥିରେ, ଆପଣଙ୍କର ଧୋତି ପିନ୍ଧିଛି, ତା ସହିତ ଡ୍ରେସ୍ରେ ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି। ତା ସହିତ ମୁଭି ମେକର୍ସ ମାନେ ମଧ୍ୟ ବହୁତ ଧ୍ୟାନ ଦେଇଛନ୍ତି। ପୁରା କଷ୍ଟଲି କ୍ୟାମେରା ଆଜ୍ଞା, ଗୋଟେ ସିକ୍ୱେନ୍ସକୁ 5-7ଟି କ୍ୟାମେରା ହ୍ୟାଣ୍ଡେଲ୍ କରୁଛି। ପ୍ରତ୍ୟେକ ଜାଗା ମାନେ ସାରା ଭାରତରେ ସୁଟ୍ କରାଯାଇଛି, ରାଜସ୍ଥାନରେ, ମୁମ୍ବାଇରେ, ଓଡ଼ିଶାରେ, କୋରାପୁଟରେ ସୁଟ୍ କରାଯାଇଛି। ବହୁତ ହି ଗୋଟେ ଘଟଣାଟେ ଘଟିଛି ବୋଲି ସ୍ୱରାଜ ବାରିକ ମଧ୍ୟ କହିଥିଲେ କି 5 ଦିନ ସେମାନେ ଗାଡ଼ି ଖୋଜିବାରେ ବ୍ୟସ୍ତ ଥିଲେ, କାହିଁକିନା ନେଟୱାର୍କ କଭରେଜ ଏରିଆ ବାହାରେ ଥିଲେ। 38 ଡେର ସୁଟିଂ ଥିଲା, ତା ସହିତ ଯେଉଁ ଭଏସ୍ ଡବିଂ ପାଇଁକି 10ରୁ 15 ଦିନ ଯାଇଛି ଏବଂ ମୁଭି କୁକିଜ୍ ରାଇଟିଂ ଫାଇଟିଂ କରିବାକୁ ପୁରା 8ରୁ 9 ମାସ ଟାଇମ୍ ଲାଗିଯାଇଛି। ସ୍ୱରାଜ ବାରିକ ନ୍ୟୁଜ୍ ସାମ୍ନାରେ ଆସିବାକୁ 7 ମାସ ଲାଗିଗଲା, 6ରୁ 7 ମାସ ଆଜ୍ଞା। ତ ଏଇଟା ଆମ ପାଇଁ ସବୁଠୁ ବଡ଼ କଥା ଆଉ ଗର୍ବର କଥା। ଯେତେବେଳେ ଆମ ମୁଭି ସାରା ଭାରତରେ ରିଲିଜ୍ ହେବ, ସେତେବେଳେ ଆମ ଖୁସି କହିଲେ ନ ସରେ। ଏମିତି ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ଯାଆନ୍ତୁ, ଆମେ ସପୋର୍ଟ କରିବାକୁ ଅଛୁ ଏବଂ ଆପଣମାନେ ଆମକୁ ଏବଂ ତାଙ୍କୁ ସପୋର୍ଟ କରିବାକୁ ଅଛନ୍ତି। ସେଥିପାଇଁ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆମେ ଏମିତିକା ଅଲିଉଡ ଇଣ୍ଡଷ୍ଟ୍ରିର ରିଭ୍ୟୁ ନେଇକି ଏଇ ଚ୍ୟାନେଲରେ ଆସିବୁ। ରହୁଛି, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ଟାଇମ୍ ଜବରଦସ୍ତ ରିଭ୍ୟୁ ଭିଡ଼ିଓ ସହିତ।